ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ 2022 ଓ 23 ପାଇଁ ଗଣିତ ପରୀକ୍ଷଣ। କୋଶ୍ଚିନ୍ ନମ୍ବର 40, ଏକ ସଂଖ୍ୟା 3 ଓ 7 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏକ ସଂଖ୍ୟା 3 ଓ 7 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ, ତେଣୁ ତେବେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଅପସନ୍ ନମ୍ବର 1 ହେଉଛି 6, ଅପସନ୍ ନମ୍ବର 2 ହେଉଛି 14, ଅପସନ୍ ନମ୍ବର 3 18, ଅପସନ୍ ନମ୍ବର 4 ହେଉଛି ଆମର 21। ଯଦି ଆମେ ଦେଖିବା 3 ଓ 7 ଦ୍ୱାରା ବିଭାଜ୍ୟ ହେବ ଗଲେ ଆମେ 3 ଗୁଣନ 7 କଲା ପରେ କେତେ ଆସୁଛି ଆମର 21। 21ଟି କ'ଣ 21 ସଂଖ୍ୟାଟି ଆମର 3 ଓ 7 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ, ତେଣୁ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 4 ଆମର 21ଟି ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 41, 6739ରେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? ଦେଖିବା, ପ୍ରଥମେ ଆମେ 6739କୁ 6 ପ୍ଲସ୍ 7 ପ୍ଲସ୍ 3 ପ୍ଲସ୍ 9 କଲା ପରେ ଆମର କେତେଟି ସଂଖ୍ୟା ବାହାରୁଛି? ଆମର କେତେ ଆସୁଛି ଆମର ସଂଖ୍ୟାଟି? ଆମର 25 ପାଇବା। 25ରେ ଆମେ ସର୍ବନିମ୍ନ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, 6 ଦ୍ୱାରା ବିଭାଜ୍ୟ ନିୟମ ହେଉଛି 2, ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଆମେ ଯଦି 3 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଆମେ କେଉଁ ସଂଖ୍ୟାଟି ଯୋଗ କରିବାକୁ? 2 କିମ୍ବା 5 ଯୋଗ କରିବାକୁ 3 ଦ୍ୱାରା ବିଭାଜ୍ୟ ହେଲେ ହେଲା। କିନ୍ତୁ 27ଟି ଆମେ ଯଦି 25ରେ 2 ଯୋଗ କରିବା 27 ହେବ। 27ଟି 3 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଥିପାଇଁ ଆମର ସଠିକ୍ ଉତ୍ତର ହୋଇଯିବ ଅପସନ୍ 25ରେ ଆମେ ଯଦି 5 ଯୋଗ କରିବା କେତେ ହେଇଯାଉଛି ଆମର 30। 30ଟି କ'ଣ 2 ଦ୍ୱାରା ମଧ୍ୟ ବିଭାଜ୍ୟ ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ସେଥିପାଇଁ ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଇଯିବ 5। କୋଶ୍ଚିନ୍ ନମ୍ବର 42, 27953ରୁ ସର୍ବନିମ୍ନ କେତେ ବିଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ହେଲା, 27953ରୁ କେତେ ବିଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ଦେଖିବା, ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ସଂଖ୍ୟାକୁ ଆମେ ଯୋଡ଼ିବା। 2 ଯୁଗ 7 ଯୁଗ 9 ଯୁଗ 5 ଯୁଗ 3 ସମାନ କେତେ ହେଉଛି? 7 2 9 9 18, 18 5 23, 3 26। ଆମେ 26କୁ କ'ଣ କରିବା? 26କୁ ଆମେ 3 ଦ୍ୱାରା ହରଣ କରିବା। 3 ଅଷ୍ଟା କେତେ ହେଲା ବୋଲେ ମାନେ 24। 24ରୁ କେତେ ଭାଗଶେଷ ଆମର 2 ବଳିଲା। ଭାଗଶେଷ ଯଦି 2 ହେଉଛି ହେଲା, ଆମର ଭାଗଶେଷ କେତେ ଆସିଲା? 2। 27953ରୁ ସର୍ବନିମ୍ନ କେତେ ବିଯୋଗ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ସେହି ସଂଖ୍ୟାଟି ହେଇଯିବ ଆମର ଅପସନ୍ ନମ୍ବର 2 ବିଯୋଗ କଲେ ସଂଖ୍ୟାଟି ଆମର କେଉଁ ସଂଖ୍ୟା ଦ୍ୱାରା? 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର 2 ହେବ। କୋଶ୍ଚିନ୍ ନମ୍ବର 43, 24689 ସଂଖ୍ୟାରେ 9 ସ୍ଥାନରେ ଅନ୍ୟାନ୍ୟ କେତେ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ବୋଲଛି। ଦେଖ ହେଲା ମାନେ 24689 ସଂଖ୍ୟାର ଯେଉଁ 9 ସ୍ଥାନରେ ଅନ୍ୟାନ୍ୟ କେତେ ଲେଖିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ? ଏଇ ଦେଖନ୍ତୁ ପିଲାମାନେ, ଏଇ 9 ଜାଗାରେ ଆମେ କେଉଁ ସଂଖ୍ୟାଟି ରଖିଲେ 5 ଦ୍ୱାରା ସେହି ସଂଖ୍ୟାଟି ବିଭାଜ୍ୟ ହେବ? ଦେଖନ୍ତୁ, ଯେଉଁ ସଂଖ୍ୟାର ଏକ ଘର ଅଙ୍କ ଯଦି 0 ବା 5, ସେହି ସଂଖ୍ୟା କ'ଣ ଆମର 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେଣୁ ଆମେ 9 ଜାଗାରେ କେଉଁ ସଂଖ୍ୟା ରଖିବା? ଆମେ 0 ରଖିଲେ ଆମର ସଠିକ୍। ଆମେ ଯଦି 0 ରଖିବା 9 ଜାଗାରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, 0 ହିଁ ଆମର ସଠିକ୍ ଉତ୍ତର ହେବ। କୋଶ୍ଚିନ୍ ନମ୍ବର 44, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ ହୋଇପାରିବେ? ଦେଖିଲେ ମାନେ ଆମେ କହୁଛେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଆମର 99 ପର୍ଯ୍ୟନ୍ତ, 10ରୁ ଷ୍ଟାର୍ଟ ହୋଇ 99 ପର୍ଯ୍ୟନ୍ତ ରହିଛି।
କିନ୍ତୁ 10ରୁ 99 ଭିତରେ 5 ଓ 10 ଦ୍ୱାରା ବିଭାଜ୍ୟ ହେଉଥିବା କେତୋଟି ସଂଖ୍ୟା ରହିଛି ଆମେ ଦେଖିବା। ପ୍ରଥମେ କ'ଣ ଆମର ସଂଖ୍ୟା ରହିଛି 10 ବିଭାଜ୍ୟ ହେବ, ତାପରେ 20, 30, 40, 50, 60, 70, 80, 90। ହେଲା, କେତୋଟି ସଂଖ୍ୟା ହେଲା ମାନେ ଦେଖନ୍ତୁ 1 2 3 4 5 6 7 8 9। କେତୋଟି ସଂଖ୍ୟା ଆମର ରହିଲା? 9ଟି ସଂଖ୍ୟା ଆମର 5 ଓ 10 ଦ୍ୱାରା ବିଭାଜ୍ୟ ହେବ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଛି ଆମର? 9ଟି ସଂଖ୍ୟା ରହିଛି 5 ଓ 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହୋଇଯିବ, 9ଟି। କୋଶ୍ଚିନ୍ ନମ୍ବର 45କୁ ଯିବେ, 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ ହେବ? 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? ପ୍ରଥମେ ଦେଖିବା ଆମେ, ଦେଖନ୍ତୁ ପିଲାମାନେ, 4ର ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କ'ଣ 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ଓ ସେକେଣ୍ଡ ନମ୍ବର ନିୟମ ହେଉଛି ପିଲାମାନେ, ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେହି ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୁଏ। ତାପରେ ଦେଖିବା ଆମେ 8 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଓ ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ନିୟମ ରହିଛି ପିଲାମାନେ, ଯେଉଁ ସଂଖ୍ୟାର ଡାହାଣରେ 3ଟି ବା ତତୋଧିକ ଶୂନ ଥାଏ, ସେହି ସଂଖ୍ୟାଟି 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖନ୍ତୁ ପିଲାମାନେ, 50 ମଧ୍ୟରେ ଏପରି ସଂଖ୍ୟା ଅଛି ଯାହାର ଆମେ 8 ଦ୍ୱାରା ଓ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ହେଲା, ପ୍ରଥମେ ଲେଖିବି 8, 16, 24, 32, 40 ଓ 48। ଏହି ସଂଖ୍ୟା ଗୁଡ଼ାକ କ'ଣ ବୋଲେ ମାନେ 4 ଦ୍ୱାରା ମଧ୍ୟ ବିଭାଜ୍ୟ ଓ 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖନ୍ତୁ କେତେଟା ସଂଖ୍ୟା ରହିଲା, 1 2 3 4 5 6, 6ଟି ସଂଖ୍ୟା ରହିଛି 4 ଓ 8 ଦ୍ୱାରା ବିଭାଜ୍ୟ ହୋଇପାରିବ 50 ମଧ୍ୟରେ। କେତୋଟି ସଂଖ୍ୟା ହେଲା ମାନେ କେତେଟା? 1 2 3 4 5 6ଟି ସଂଖ୍ୟା ଆମର। ଅପସନ୍ ନମ୍ବର 6ଟି କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବରଟି ହିଁ ତୁମର ସଠିକ୍ ଉତ୍ତର ହେଇଯାଉଛି 6ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆଉ ଆହୁରି ଏପରି ଭିଡ଼ିଓ ଦେଖିବା ପାଇଁ।